ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ସିଟି ଏଣ୍ଟ୍ରାନ୍ସର ପ୍ରିଭିୟସର ଗୋଟେ ସିଫ୍ଟର କ୍ୱେଶ୍ଚନକୁ ଡିସ୍କସନ୍ କରିବା, 2023 ମସିହା ସିଟି ଏଣ୍ଟ୍ରାନ୍ସରେ ଆସିଥିବା। ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2014 ମସିହାରୁ 2023 ମସିହା ପର୍ଯ୍ୟନ୍ତ ସମସ୍ତ ସିଟି ଏଣ୍ଟ୍ରାନ୍ସରେ ଆସିଥିବା ପ୍ରିଭିୟସର କ୍ୱେଶ୍ଚନକୁ ଡିସ୍କସନ୍ କରୁଛେ ଏବଂ ଆମେ 2014 ମସିହାରୁ 2020 ମସିହା ପର୍ଯ୍ୟନ୍ତ ସାରି ଦେଇଛେ। 2023 ମସିହାରେ ଏହା ହେଉଛି ଥାର୍ଡ଼ ସିଫ୍ଟର କ୍ୱେଶ୍ଚନ୍ ଅଟେ ଏବଂ 21 ଏବଂ 22ରେ ଏକ୍ଜାମ୍ ହୋଇନଥିଲା। ତେଣୁ ଆରମ୍ଭ କରିବା କ୍ଲାସ୍କୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନି ତାହେଲେ ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଆପଣ ଜଏନ୍ ମଧ୍ୟ ହୋଇପାରିବେ। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ, ତିନୋଟି କ୍ୱେଶ୍ଚନ୍ ପେସେଜରୁ ଆସିଥିଲା, ତେଣୁ ସେହି କ୍ୱେଶ୍ଚନ୍କୁ ଆମେ କରିବା ନାହିଁ। ପେସେଜକୁ ଆପଣ ପଢ଼ିକି ତାହାକୁ କରିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ରୁ ଆରମ୍ଭ କରିବା। ଟି ୱିକ୍ ତାହାର ସିନୋନେମ୍ ବା ସିମିଲାର ୱାର୍ଡ଼ ପଚାରିଛି, କ'ଣ ହେବ? ଆଡ଼ଜଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସିନୋନେମ୍ ପଚାରିଛି ପୁଣି ସିମିଲାର ୱାର୍ଡ଼। ଅବସ୍କ୍ୟୁରର ତାର ସିନୋନେମ୍ ବା ସିମିଲାର ୱାର୍ଡ଼ ପଚାରିଛି, କ'ଣ ହେବ? ଅନକ୍ଲିୟର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଣ୍ଟୋନେମ୍ ମାନେ ବିପରୀତ ଶବ୍ଦ କାହାର? ଭଏଡ଼, VOID, ଭଏଡ଼ର ତାର ବିପରୀତ ଶବ୍ଦ ପଚାରିଛି, କ'ଣ ହେବ? Vacuum, VACCUM। Next question ଦେଖିବା। ହିଟ୍ ଦ ହାଇ ମାନେ କ'ଣ ଅଟେ? ହିଟ୍ ଦ ହାଇ ଯେଉଁ ରୂଢ଼ି ଏବଂ ଲୋକବାଣୀରୁ ଓଡ଼ିଆରେ କ୍ୱେଶ୍ଚନ୍ ଥାଏ, ଏହିଭଳି କ୍ୱେଶ୍ଚନ୍ ଅଟେ। ହିଟ୍ ଦ ହାଇ ମାନେ କ'ଣ ଅଟେ? ମାନେ to go to bed, to go to bed. Next question ଦେଖିବା। A two up, a two up ମାନେ କ'ଣ ଅଟେ? ମାନେ a result that is unclear and can go either way, ଏହାକୁ କ'ଣ? A two up. Next question ଦେଖିବା। ଆର୍ଟିକଲରୁ କ୍ୱେଶ୍ଚନ୍ ଆସିଛି। He eats dash apple a day. Apple ଲେଖା ହେଇଛି, ଦେଖନ୍ତୁ ଆପଲ୍କୁ ଦେଖିକି ଆପଣ ଜାଣିପାରିବେ କ'ଣ ହେବ। ଭାୱେଲର ସାଉଣ୍ଡ ଆସୁଛି, ଏର ଆପଲ୍, ଏର ସାଉଣ୍ଡ ଆସୁଛି, ତେଣୁ କ'ଣ ଲାଗିବ? ଏନ୍ ଲାଗିବ। He eats an apple a day. Next question ଦେଖିବା। The supermarket is dash the street from the signal, କ'ଣ ଲାଗିବ? The supermarket is କ'ଣ ଲାଗିବ? The supermarket is dash the street from the signal, କ'ଣ? ଏକ୍ରସ୍, ଏକ୍ରସ୍ ଲାଗିଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଆସିଥିଲା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରୁ ପାଞ୍ଚଟି question. The Regional Institute of Education at Bhubaneswar is a constituent unit of which body? କାହାର ଗୋଟେ ରିଜନାଲ ଇନଷ୍ଟିଚ୍ୟୁଟ୍ ଅଟେ? କେଉଁଟା? ଭୁବନେଶ୍ୱରଟା ବା ରିଜନାଲ ଅଫିସ୍ ଅଟେ ଭୁବନେଶ୍ୱରଟା। କାହାର ଅଟେ? NCERTର ଅଫିସ୍ ଅଟେ। ଭୁବନେଶ୍ୱରଟା ହେଉଛି ଗୋଟେ ରିଜନାଲ ଅଫିସ୍ ଅଛି ଭୁବନେଶ୍ୱରରେ NCERTର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Education in India is part of which list in the Indian Constitution? ଏଜୁକେସନକୁ କେଉଁ ଲିଷ୍ଟରେ ଦିଆଯାଇଛି ବା କେଉଁ ଲିଷ୍ଟରେ ଅଛି ଆମର? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? କନକରେଣ୍ଟ ଲିଷ୍ଟ। ଏହାର ସଠିକ୍ ଆନ୍ସର୍ ହେଇଯିବ କନକରେଣ୍ଟ ଲିଷ୍ଟ। ଏବଂ ଏହାକୁ କେବେ ନିଆଗଲା? 42nd Amendment Act 1976 ମସିହାରେ ଏହାକୁ କନକରେଣ୍ଟ ଲିଷ୍ଟକୁ ନିଆଗଲା। କନକରେଣ୍ଟ ଲିଷ୍ଟ ମାନେ କ'ଣ ଅଟେ? ଆମର ସେଣ୍ଟର ମଧ୍ୟ ଏବଂ ଆମର ରାଜ୍ୟ ମଧ୍ୟ ଏହା ବିଷୟରେ ଆଇନ ତିଆରି କରିପାରିବେ ବା ଲ ତିଆରି କରିପାରିବେ। ସେମିତି ଷ୍ଟେଟ୍ ଲିଷ୍ଟରେ ଷ୍ଟେଟ୍ ଲ ତିଆରି କରିଥାଏ, ୟୁନିୟନ ଲିଷ୍ଟରେ କେବଳ ସେଣ୍ଟର ତିଆରି କରିଥାଏ, କନକରେଣ୍ଟ ଲିଷ୍ଟରେ ବୋଥ୍ ତିଆରି କରିପାରିଥାନ୍ତି। ଏବଂ ଆମର ଗୋଟେ ଅଛି ରେସିଡୁଆରୀ ପାୱାର, ଯେଉଁଠାରେ କି ଏହି ସମସ୍ତରେ ଯେଉଁଟା ଦିଆଯାଇନି ତାହାକୁ ରେସିଡୁଆରୀ ପାୱାର କୁହାଯାଏ, ତାହା ପାର୍ଲାମେଣ୍ଟ ପାଖରେ ତାହାର ଅଧିକାର ଅଛି। ଏବଂ ଏହା ପୂର୍ବରୁ କେଉଁ ଜାଗାରେ ଥିଲା ଏଜୁକେସନଟା? 1976 ପୂର୍ବରୁ କେଉଁ ଜାଗାରେ ଥିଲା? 42nd Amendment Act 1976ରେ କନକରେଣ୍ଟ ଲିଷ୍ଟରେ ଆସିଗଲା। ତା ପୂର୍ବରୁ କେଉଁ ଜାଗାରେ ଥିଲା? ଷ୍ଟେଟ୍ ଲିଷ୍ଟରେ ଥିଲା। ଏକ୍ଜାମରେ ଏହା ମଧ୍ୟ ଆସିପାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the technical name of beer baker yeast? ଇଷ୍ଟର ତାର କେମିକାଲ ନେମ୍ କ'ଣ ଅଟେ କୁହାଯାଇଛି। କ'ଣ ଅଟେ? ସାକାରୋମିସେସ୍ ସେରେଭିଆସିଆ।
ସାକ୍ରୋମାଇସେସ୍ ସେରେଭାଇସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏନ୍ସିଟିର ତାର ଫୁଲ୍ ଫର୍ମ ପଚାରିଛି। ଏନ୍ସିଟି କେବେ ଆସିଥିଲା? 1995 ମସିହାରେ PV Narasimha Rao government ଦ୍ୱାରା ଆସିଥିଲା। ଟିଚର ଏଜୁକେସନ୍ ପାଇଁ ଆସିଥିଲା, ଟିଚର ଏଜୁକେସନ୍ର ଡେଭଲପମେଣ୍ଟ ପାଇଁ ଆସିଥିଲା। ଏହାର ତାର ଫୁଲ୍ ଫର୍ମ ପଚାରିଛି, କେଉଁଟା କରେକ୍ଟ ଅଟେ? National Council for Teacher Education. Teacher education ବିଷୟରେ ସେ କାର୍ଯ୍ୟ କରିଥାଏ। ତାସ୍କେଣ୍ଟ ଚୁକ୍ତି କେଉଁ ବର୍ଷ ସ୍ୱାକ୍ଷରିତ ହୋଇଥିଲା? Tashkent Agreement was sign in which year? କେବେ ହୋଇଥିଲା? 1966 ମସିହାରେ, 1966 ମସିହାରେ ହୋଇଥିଲା ଏହା। ତେଣୁ ଏହି ପାଞ୍ଚଟି କ୍ୱେଶ୍ଚନ୍ ଥିଲା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ରୁ। ନେକ୍ସଟ ଦେଖିବା ରିଜନିଂର କ୍ୱେଶ୍ଚନ୍। ରିଜନିଂରୁ ପାଞ୍ଚଟି କ୍ୱେଶ୍ଚନ୍ ଆସିଥିଲା। ତେଣୁ ଓଡ଼ିଆରେ ଦେଖାଉଛି ଆପଣଙ୍କୁ। କ'ଣ କହିଛି? ବକ୍ସ ଏଲ୍ ବକ୍ସ ଏମ୍ ଠାରୁ ଭାରୀ ଅଟେ, ମାନେ ତାଠାରୁ ଅଧିକ ଓଜନ ଅଟେ। ବକ୍ସ ଏଲ୍ ବକ୍ସ ଏମ୍ ଠାରୁ ଭାରୀ ଅଟେ। କେଉଁଟା? ଏଲ୍ଟା ଭାରୀ ଅଟେ କାହାଠାରୁ? ଏମ୍ ଠାରୁ ଭାରୀ ଅଟେ। ତାପରେ ନେକ୍ସଟ କ'ଣ କହିଛି? ବକ୍ସ ଏନ୍ ବକ୍ସ ଏଲ୍ ଠାରୁ ଭାରୀ ଅଟେ ଏବଂ ଏନ୍ଟା କାହାଠାରୁ ଭାରୀ ଅଟେ? ଏନ୍ଟା କାହାଠାରୁ ଭାରୀ ଅଟେ? ଏଲ୍ ଠାରୁ ଭାରୀ ଅଟେ କୁହାଯାଇଛି। ତାପରେ ବକ୍ସ ଏମ୍ ବକ୍ସ ଏନ୍ ଠାରୁ ଭାରୀ ଅଟେ ଏବଂ ଏନ୍ ଠାରୁ ମଧ୍ୟ ଭାରୀ କିଏ ଅଟେ? ଏମ୍ ଅଟେ। ଏମ୍ ସବୁଠାରୁ ଅଧିକ ଓଜନ, ତାପରେ ଏନ୍, ତାପରେ ଏଲ୍, ତାପରେ ଏମ୍। ଏହା ଆମକୁ ଷ୍ଟେଟମେଣ୍ଟ ଦିଆଯାଇଛି। ଯଦି ବିବୃତ୍ତି 1 ଏବଂ ସେକେଣ୍ଡ ସତ୍ୟ ଅଟେ, ଫାର୍ଷ୍ଟ ଷ୍ଟେଟମେଣ୍ଟ ଏବଂ ସେକେଣ୍ଡ ଷ୍ଟେଟମେଣ୍ଟ ସଠିକ୍ ଅଟେ, ଏମ୍ ଠାରୁ ଏଲ୍ ବଡ଼ ଅଟେ ଏବଂ ଏଲ୍ ଠାରୁ ଏନ୍ ବଡ଼ ଅଟେ, ଏହା କେବଳ ଯଦି ସତ୍ୟ ଅଟେ, ତେବେ ବିବୃତ୍ତି 3 ବିଷୟରେ ଆପଣ କ'ଣ କହିପାରିବେ? ଫାର୍ଷ୍ଟ ଏବଂ ସେକେଣ୍ଡଟା କରେକ୍ଟ ଅଟେ, ତାହେଲେ ବିବୃତ୍ତି ଥାର୍ଡ଼ ଉପରେ ଆପଣ କ'ଣ କହିପାରିବେ? କ'ଣ କହିବା? ଯେହେତୁ ଫାର୍ଷ୍ଟ ଏବଂ ସେକେଣ୍ଡଟା କରେକ୍ଟ ଅଟେ, ତେଣୁ ବିବୃତ୍ତି ଥାର୍ଡ଼ଟା ଭୁଲ ଥିବ, ସେଥିପାଇଁ ଏଠାରେ କୁହାଯାଉ ନାହିଁ। ଫାର୍ଷ୍ଟ ଏବଂ ସେକେଣ୍ଡ ବିଷୟରେ କୁହାଯାଇଛି, କିନ୍ତୁ ଥାର୍ଡ଼ ବିଷୟରେ କୁହାଯାଉନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ବି ହେଇଯିବ ଏହାର ସଠିକ୍ answer. Statement third is definitely false. Next question ଦେଖିବା। ଯଦି ANSWR, ANSWRକୁ ଯଦି ଲେଖାଯାଉଛି PIZBUF, MONUAକୁ ଯଦି ଲେଖାଯାଉଛି TGIUQ, ତାହେଲେ WORSକୁ କ'ଣ ଲେଖାଯିବ କୁହାଯାଇଛି। ଦେଖନ୍ତୁ, ଏଠାରେ କ'ଣ ଲଜିକ୍ ଲାଗିଛି ଦେଖନ୍ତୁ। ଆନ୍ସର୍କୁ ଯଦି ANSWRକୁ ଯଦି ଲେଖାଯାଉଛି PIZBUF, MONUAକୁ ଯଦି ଲେଖାଯାଉଛି TGIUQ, WORSକୁ କ'ଣ ଲେଖାଯିବ? ଏହାର ଆନ୍ସର୍ ଆପଣଙ୍କ ପାଇଁ ଦିଆଯାଉଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ ଏହାର ସଠିକ୍ ଆନ୍ସର୍। ସ୍କ୍ରିନସଟ୍ ନେବା ପାଇଁ ଚାହୁଁଛନ୍ତି ତାହେଲେ ନିଅନ୍ତୁ ଏବଂ ଏହାର ଆନ୍ସର୍ ଆପଣଙ୍କ ପାଇଁ ଦିଆଯାଇଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। GRBକୁ ଯଦି ଲେଖାଯାଉଛି, GRBକୁ ଯଦି ଲେଖାଯାଉଛି HER, ତାହେଲେ DROPକୁ କ'ଣ ଲେଖାଯିବ କୁହାଯାଉଛି। ଦେଖନ୍ତୁ, କରନ୍ତୁ ଆପଣ ନିଜେ। GARB ଏହାକୁ କ'ଣ ଲେଖାଯାଉଛି? HEAR ଏହିଭଳି ଲେଖାଯାଉଛି। ଯେତେବେଳେ ମଧ୍ୟ ଏହିଭଳି କ୍ୱେଶ୍ଚନ୍ କରିବେ, ସେହି ସମୟରେ ଆପଣ କ'ଣ କରିବେ? ଏରୁ ଜେଡ଼୍ ପର୍ଯ୍ୟନ୍ତ ଏବଂ 1ରୁ 26 ପର୍ଯ୍ୟନ୍ତ ଲେଖିକି କରିବେ ଏବଂ ଏହି ଲେଟର୍ ଦିଆଯାଇଛି ତାହାକୁ ଯଦି କରିପାରିବେ ନାହିଁ, ତାହେଲେ ଆପଣ କ'ଣ କରିବେ? ନମ୍ବରରେ ତାହାକୁ କରିକି କରିବେ। ଜି ମାନେ କେତେ ଅଟେ? 7 ଅଟେ। ତାପରେ ଏଚ୍ ଆସିଥାଏ, ତେଣୁ +1 କରାଯାଇଛି। ଏରୁ ଇ କରାଯାଇଛି, ମାନେ କ'ଣ ଅଟେ? ଏ ମାନେ 1, ଇ ମାନେ 5 ଅଟେ, +4 କରାଯାଇଛି। ତାପରେ ଆର୍ରୁ ଏ କରାଯାଇଛି, ମାନେ କେତେ ପ୍ଲସ୍ କରାଯାଇଛି ଏଠାରେ? ଆର୍ ମାନେ ହେଉଛି 18। କେତେ ପ୍ଲସ୍ କରାଯାଇଛି? 9 ପ୍ଲସ୍ କରାଯାଇଛି। ତାପରେ ବିରୁ ଆର୍ ହେଇଛି, ମାନେ 16 ପ୍ଲସ୍ କରାଯାଇଛି। ତେଣୁ ଆମେ ଏଠାରୁ କ'ଣ ଜାଣିପାରିଲେ? 1 ପ୍ଲସ୍ କରାଗଲା, 2 ପ୍ଲସ୍ କରାଗଲା, 9 ପ୍ଲସ୍ କରାଗଲା, ତାପରେ 16 ପ୍ଲସ୍ କରାଗଲା। ମାନେ 1 ପ୍ଲସ୍ କରାଯାଉଛି, ତାପରେ କେତେ? 4 ପ୍ଲସ୍ କରାଗଲା, ତାପରେ 9, ତାପରେ 16।
ମାନେ ଏଠାରେ ଲଜିକ୍ ଆମେ କ'ଣ ଜାଣିପାରିଲେ? 1ର ସ୍କୋୟାର 1 ଅଟେ, 2ର ସ୍କୋୟାର 2 4 ଅଟେ, 3ର ସ୍କୋୟାର 9 ଅଟେ, 4ର ସ୍କୋୟାର 16 ଅଟେ। ଏହାକୁ ପ୍ଲସ୍ କରିଦିଆଯାଉଛି, 1ର ସ୍କୋୟାର, 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର। ଏଠାରେ ମଧ୍ୟ ସେମିତି କରିବା। କ'ଣ କୁହାଯାଇଛି? DROP। ଡିରୁ ଯଦି 1 ପ୍ଲସ୍ କରିବା, ତାହେଲେ କ'ଣ ଆସିଯିବ? ଇ ଆସିଯିବ। ତେଣୁ ପ୍ରଥମଟା ଇ ହୋଇଯିବ। ଅପସନ୍ରେ ମଧ୍ୟ ଅଛି, ସମସ୍ତ ଜାଗାରେ ଇ ଅଛି। ତାପରେ ପ୍ଲସ୍ 4 କରିବା। ଆର୍ ମାନେ 18, ପ୍ଲସ୍ 4 କରିଲେ କ'ଣ ହେଇଯିବ? 22 ଆସିଯିବ। 22 କାହାର ଅଟେ? 22 କାହାର ଅଟେ? ଭିର ଅଟେ। ତେଣୁ ଭି ଲେଖିଦେବା। ପ୍ରଥମେ 1 ପ୍ଲସ୍ କରାଗଲା, ତାପରେ 4 ପ୍ଲସ୍ କରାଗଲା, ତାପରେ ଆମେ କେତେ ପ୍ଲସ୍ କରିବା? ତାପରେ 9 ପ୍ଲସ୍ କରିବା। ଓ ମାନେ କେତେ ଅଟେ? ଓ ପି, ଓ ମାନେ ହେଉଛି 15। 15 ସହିତ 9 ପ୍ଲସ୍ କରିଲେ କେତେ ଆସିବ? 15 ସହିତ ଯଦି ଆମେ 9 ପ୍ଲସ୍ କରିବା, ତାହେଲେ 24 ଆସିବ। ତେଣୁ 24 କାହାର ଅଟେ? ଏକ୍ସର ଅଟେ। ତେଣୁ ଏକ୍ସ ଲେଖିଦେବା। ତାପରେ ଆମେ କେତେ ପ୍ଲସ୍ କଲେ? ପ୍ରଥମେ 1, 4, 9, ତାପରେ 16 ପ୍ଲସ୍ କରିବା। ପି, ପି ବା ପ୍ରିନ୍ସ 16 ଅଟେ। 16 ସହିତ ଯଦି ଆମେ 16 ପ୍ଲସ୍ କରିଲେ କେତେ ଆସିବ? 32 ହେଇଯିବ। ତେଣୁ 32ରୁ ଆମେ କ'ଣ କରିବା? ମାଇନସ୍ 26 କରିଦିଅନ୍ତୁ। 26 କରିଦେଲେ କେତେ ଆସିବ? 6 ଆସିବ। 6 କାହାର ଅଟେ? ଏଫ୍ର ଅଟେ। ତେଣୁ EVXF ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। କେଉଁ ଜାଗାରେ ଅଛି? ଅପସନ୍ରେ ଅଛି କି? ଯଦି ଅପସନ୍ରେ ଅଛି, ତାହେଲେ ଏହି ଲଜିକ୍ଟା କରେକ୍ଟ ଅଟେ। EVXF ଡିରେ ଅଛି, ତେଣୁ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। 1ର ସ୍କୋୟାର 1 ପ୍ଲସ୍ କରାଯାଇଛି, 2ର ସ୍କୋୟାର 4 ପ୍ଲସ୍ କରାଯାଇଛି, 3ର ସ୍କୋୟାର 9 ପ୍ଲସ୍ କରାଯାଇଛି, 4ର ସ୍କୋୟାର 16 ପ୍ଲସ୍ କରାଯାଇଛି। ତାପରେ ନେକ୍ସଟ କ'ଣ? ଯଦି ନେକ୍ସଟ ଏଠାରେ ଯଦି ପାଞ୍ଚଟି ସଂଖ୍ୟା ରହିଥିଲେ, ଆମେ କ'ଣ କରିଥାନ୍ତା? 5ର ସ୍କୋୟାର 25, ଏଇଟା ପ୍ଲସ୍ କରିଥାନ୍ତେ। ତେଣୁ ଏଠାରେ ଏହି ଲଜିକ୍ଟି ଠିକ୍ ଅଛି, ଅପସନ୍ରେ ମଧ୍ୟ ତାହା ଦିଆଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ କ'ଣ ହୋଇଛି ଏଠାରେ ଦେଖନ୍ତୁ, 15 ଅଛି, ତାପରେ 32 ଅଛି। 15 ଦୁଗୁଣେ 30 ପ୍ଲସ୍ 2, 30 ଦୁଗୁଣେ, ସରି, 32 ଦୁଗୁଣେ କ'ଣ କରାଯାଇଛି ଏଠାରେ ଦେଖିଲେ ଜଣାଯାଉଛି। 15 ଇଣ୍ଟୁ 2 ପ୍ଲସ୍ 2 କରିଲେ କେତେ ହେଉଛି? 32 ହେଉଛି। 15 ଦୁଗୁଣେ 30 ପ୍ଲସ୍ 2 32। ତାପରେ ପୁଣି ସେମିତି କରାଯାଇଛି, 32 ଇଣ୍ଟୁ 2 ପ୍ଲସ୍ 2 କରି ଦେଖନ୍ତୁ କେତେ ହେବ? 34 ପ୍ଲସ୍ 2 36 ଆସିଯାଉଛି, ସରି, 64, 66 ଆସିଯାଉଛି। ତାପରେ ମଧ୍ୟ ଆମେ ଯଦି 66 ଇଣ୍ଟୁ 2 କରିବା, 66 ଇଣ୍ଟୁ 2 ପ୍ଲସ୍ 2 କରିବା, ତାହେଲେ ମଧ୍ୟ 134 ଆସୁଛି। ଆପଣ ଏହାକୁ କରିବେ। ତାପରେ 134 ଇଣ୍ଟୁ 2 ପ୍ଲସ୍ 2 କରିଲେ 270 ଆସିବ। ତାପରେ 270 ଇଣ୍ଟୁ 2 ପ୍ଲସ୍ 2 କରିଲେ 542 ଆସିବ। ତାପରେ 542 ଇଣ୍ଟୁ 2 ପ୍ଲସ୍ 2 କରିଲେ କେତେ ଆସିଯାଉଛି? କେତେ ଆସୁଛି? 1086, 1086। ତେଣୁ 1086 ବିରେ ଦିଆଯାଇଛି। ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। କ'ଣ ଲଜିକ୍ ଲାଗିଛି ଜାଣିପାରିଲେ? ଇଣ୍ଟୁ 2 ପ୍ଲସ୍ 2। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠାରେ ଦେଖନ୍ତୁ, ଦେଖିଲେ ଜଣାଯାଉଛି ଜେଡ୍ we X W, ତାପରେ ନେକ୍ସଟ ଲେଟର୍ କ'ଣ ଆସିଥାଏ? ଡବ୍ଲୁ ପରେ ଭି ହେବ, ଭି ଆସିଥାଏ। ତାପରେ A B C D E, ତେଣୁ ଭି ହୋଇଯିବ। ତେଣୁ ଭି କେଉଁ ଜାଗାରେ ଅଛି? ଭି ଯେଉଁ ଜାଗାରେ ଅଛି ତାହା ହେବ ତାହାର ସଠିକ୍ ଆନ୍ସର୍। ତେଣୁ ଡିରେ ଦିଆଯାଇଛି ଭି, ତେଣୁ ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ଏଠାରେ ଏହି ଲଜିକ୍ଟି କରେକ୍ଟ ଅଟେ। ତାପରେ ନେକ୍ସଟ ଦେଖିବା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚନ୍। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। Student are not actively involved or responsible in this restricted form of class management style. It is quite likely that a student not following the set rules, ଯାହାଦ୍ୱାରା ସେ ସେଟ୍ ରୁଲ୍ସକୁ ଫଲୋ କରୁନି, ସେଥିପାଇଁ ଆକ୍ଟିଭଲି ଇନଭଲ୍ଭ ନାହିଁ। There is no scope for friendly student teacher relationship in this overly structured style. Identify the classroom management style. ତାହେଲେ ଏହି ପ୍ରକାର କ୍ଲାସରୁମ୍ ମ୍ୟାନେଜମେଣ୍ଟ ଷ୍ଟାଇଲକୁ ଆମେ କ'ଣ କହିପାରିବା? ଛାତ୍ରମାନେ ସକ୍ରିୟ ଭାବରେ ସମ୍ପୃକ୍ତ କିମ୍ବା ପ୍ରତିକ୍ରିୟାଶୀଳ ନୁହନ୍ତି। ଶ୍ରେଣୀ ପରିଚାଳନା ଶୈଳୀର ଏହି କଠୋର ରୂପରେ ଜଣେ ଛାତ୍ର ନିର୍ଦ୍ଧାରିତ ନିୟମ ପାଳନ ନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏହି ଅତ୍ୟଧିକ ଶୈଳୀରେ ଛାତ୍ର ଶିକ୍ଷୟିତ୍ରୀ ସମ୍ପର୍କରେ କୌଣସି ସୁଯୋଗ ନାହିଁ। ଅର୍ଥାତ୍ ଟିଚର ଏବଂ କ'ଣ, ଟିଚର ଏବଂ ଷ୍ଟୁଡେଣ୍ଟ ମଧ୍ୟରେ କୌଣସି ଫ୍ରେଣ୍ଡସିପ୍ ନାହିଁ ବା କୌଣସି ରିଲେସନ୍ ନାହିଁ। ଏହି ପ୍ରକାର ଷ୍ଟ୍ରକ୍ଚରକୁ ବା ଏହି ପ୍ରକାର ଷ୍ଟାଇଲକୁ କ'ଣ କହିପାରିବା ଆମେ? ଏକଛତ୍ରବାଦୀ, ଯେଉଁଠାରେ କି ଟିଚର ଏବଂ ଷ୍ଟୁଡେଣ୍ଟ ମଧ୍ୟରେ କୌଣସି କମ୍ୟୁନିକେସନ୍ ଭଳିଆ ନଥାଏ, ଅଥରିଟେରିଆନ୍ ବା ଏକଛତ୍ରବାଦୀ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Teaching essentially a collaborative exercise and nothing defeats collaboration, hence collaborative skill. ଶିକ୍ଷାଦାନ ମୂଳତଃ ଏକ ସହଯୋଗୀ ଅଭ୍ୟାସ ଏବଂ କୌଣସି ଜିନିଷ ସହଯୋଗକୁ ପରାସ୍ତ କରେ ନାହିଁ, ତେଣୁ ସହଯୋଗୀ ଦକ୍ଷତା କ'ଣ ହେବ? କ'ଣ ଏହାର ସଠିକ୍ ଆନ୍ସର୍? ପ୍ରଥମଟି ହେଉଛି help in team dynamics, convergent and divergent thinking. ଦଳଗତ ଗତିଶୀଳତା ସମନ୍ୱିତ ଏବଂ ଭିନ୍ନ ଚିନ୍ତାଧାରାରେ ସାହାଯ୍ୟ କରନ୍ତୁ। ତେଣୁ ଏଇଟା କଲେ ହେଇପାରିବ କି? ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Student feel safe in sharing idea. There may be disagreement, but with that social connectivity, conflict is civil and respectful. Result is. ବିଦ୍ୟାର୍ଥୀମାନେ ଧାରଣା ବାଣ୍ଟିବାରେ ନିରାପଦ ଅନୁଭବ କରନ୍ତି। ମତଭେଦ ହୋଇପାରେ, କିନ୍ତୁ ସେହି ସାମାଜିକ ଯୋଗାଯୋଗ ସହିତ ସଂଘର୍ଷ ନାଗରିକ ଏବଂ ସମ୍ମାନଜନକ ଅଟେ। ଫଳାଫଳ ହେଉଛି କ'ଣ ହୋଇପାରିବ? Individual feel comfortable speaking up ଭୁଲ ଅଟେ। Positive conducive atmosphere in a classroom and active participation, sharing of idea and debating over the contractual idea. ତେଣୁ ଏଇଟା ମଧ୍ୟ କରେକ୍ଟ ଅଟେ, ଏଇଟା ମଧ୍ୟ ହୋଇପାରିବ। ଅଲ୍ ଦିଆଯାଇଛି, ତେଣୁ ଏଇଟା ଅଲ୍ଟା ଅଲ୍ ଦିଆଯାଇଛି, ତେଣୁ ସମସ୍ତ କରେକ୍ଟ ଅଟେ, କୌଣସି ନେଗେଟିଭ୍ ଷ୍ଟେଟମେଣ୍ଟ ନାହିଁ। କିନ୍ତୁ ତାଠାରୁ ଏଇଟା ଭଲ ହେଇପାରିବ। ସେକେଣ୍ଡଟା ଯଦି ଅଲ୍ ନ ଦେଇଥାନ୍ତା, ତାହେଲେ ସେକେଣ୍ଡଟା ହୋଇଥାନ୍ତା। ତେଣୁ ସମସ୍ତ କରେକ୍ଟ ଅଟେ, ଡି ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Education seeks to grow the overall personality of the learner. Which are the domains that is very essential for the holistic development of the child? ପିଲାଟିର ହୋଲିଷ୍ଟିକ୍ ଡେଭଲପମେଣ୍ଟ ବା ସର୍ବାଙ୍ଗୀନ ବିକାଶ ପାଇଁ କ'ଣ ଆମକୁ ନିହାତି ଜରୁରୀ? ସ୍ପିରିଚୁଆଲ ଏବଂ ମେଣ୍ଟାଲ, ମେଣ୍ଟାଲ ଏବଂ ଇମୋସନାଲ, ସ୍ପିରିଚୁଆଲ, ମେଣ୍ଟାଲ, ଇମୋସନାଲ ଏବଂ ଫିଜିକାଲ। ଲାଷ୍ଟରେ ଦେଖିବା କ'ଣ ଦିଆଯାଇଛି, ଫିଜିକାଲ ଏବଂ ଇମୋସନାଲ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ଏଥିରେ ସମସ୍ତ ଦିଆଯାଇଛି ବା ଏଠାରେ ଯଦି ଲାଷ୍ଟରେ ଅଲ୍ ଦେଇଥିଲେ କ'ଣ ହୋଇଥାନ୍ତା? ଅଲ୍ ହୋଇଥାନ୍ତା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେଥିପାଇଁ ଆପଣ କ'ଣ କରିବେ? ଚାରୋଟି କ୍ୱେଶ୍ଚନ୍ର ଚାରୋଟି ଆନ୍ସର୍କୁ ମଧ୍ୟ ଆପଣ ପଢ଼ିକି ଦେଖିବେ କ'ଣ ଦିଆଯାଇଛି ତାହା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A key ability of successful student is that the student know how to motivate effectively. The skill of being able to start and finish tasks rigorously is what solidifies the chance being successful overall. What kind of motivation is most important? ସଫଳ ଛାତ୍ରର ଏକ ପ୍ରମୁଖ ଦକ୍ଷତା ହେଉଛି ଛାତ୍ର କିପରି ପ୍ରଭାବଶାଳୀ ଭାବରେ ଉତ୍ସାହିତ କରିବାକୁ ଜାଣେ। କାର୍ଯ୍ୟକୁ କଡ଼ାକଡ଼ି ଭାବେ ଆରମ୍ଭ କରିବା ଏବଂ ଶେଷ କରିବାର ଦକ୍ଷତା ହିଁ ସାମଗ୍ରିକ ଭାବେ ସଫଳ ହେବାର ସମ୍ଭାବନାକୁ ଦୃଢ଼ କରିଥାଏ। କେଉଁ ପ୍ରକାରର ପ୍ରେରଣା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ? କେଉଁଟା ଦେଲେ ହୋଇପାରିବ? ଏକ୍ସଟେନ୍ସିଭ୍ ମୋଟିଭେସନ୍ କେବଳ ଆମେ ଦେଲେ ହୋଇପାରିବ, ନା ଇଣ୍ଟେନ୍ସିଭ୍ ମୋଟିଭେସନ୍ କେବଳ ଦେଲେ ହୋଇପାରିବ, ନା ବୋଥ୍ ଏକ୍ସଟେନ୍ସିଭ୍ ଏବଂ ଇଣ୍ଟେନ୍ସିଭ୍ ମୋଟିଭେସନ୍, ନା କୌଣସିଟି ନୁହେଁ? କ'ଣ ବୋଥ୍ ଦିଆଯାଇଛି ମାନେ ବୋଥ୍ ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Educational problem include problem related to cognitive skill, teacher ଏବଂ parent motivation in any field of interest shown by the child is essential the encourage the child in. ଶିକ୍ଷାଗତ ସମସ୍ୟା ମଧ୍ୟରେ ଜ୍ଞାନକୌଶଳ ସମ୍ବନ୍ଧୀୟ ସମସ୍ୟା, ଶିକ୍ଷକ ଏବଂ ପିତାମାତାଙ୍କ ପ୍ରେରଣା, ପିଲା ଦ୍ୱାରା ଦେଖାଯାଉଥିବା ଆଗ୍ରହର କୌଣସି କ୍ଷେତ୍ରରେ ଅପରିହାର୍ଯ୍ୟ ଅଟେ। ଏହା ଶିଶୁକୁ ଉତ୍ସାହିତ କରେ। କିପରି କରିଥାଏ? Sharpening the skill required to keep up with the passion area of interest. ଉତ୍ସାହ ଏବଂ ଆଗ୍ରହର କ୍ଷେତ୍ର ସହିତ ବଜାୟ ରଖିବା ପାଇଁ ଆବଶ୍ୟକ କୌଶଳକୁ ତୀବ୍ର କରିବା। ସହଜ ଜୀବନ ଚୟନ କରିବା। ଜଣେ ଅଣପ୍ରତିବଦ୍ଧ ବ୍ୟକ୍ତି ପାଲଟିବା। ଏଇଟା ତ ଭୁଲ ଅଟେ, ସବୁଠାରୁ ଭୁଲ ଅଟେ ଏଇଟା। ଅଲ୍ ଅଫ୍ the above ହେବନି। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଲ୍ ଅଫ୍ the above ଦେଇଥିଲେ ମଧ୍ୟ ଆପଣ ପଢ଼ିବେ, ଯେଉଁଟା ଠିକ୍ ହେବ ତାହାକୁ। କୌଣସି ନେଗେଟିଭ୍ ଯଦି ଦିଆଯାଇଛି, ତାହେଲେ ଅଲ୍ ଅଫ୍ the above ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜନଗହଳିପୂର୍ଣ୍ଣ ପରିବେଶ ସ୍କୁଲ ପିଲାଙ୍କ ବୁଝାମଣା ସ୍ତରକୁ ପ୍ରଭାବିତ କରିଥାଏ। ବିଦ୍ୟାଳୟ ବ୍ୟବସ୍ଥାରେ ଶିକ୍ଷାର ଉନ୍ନତି ପାଇଁ ଆପଣ କେଉଁ ବିବୃତ୍ତି ସହ ସହମତ? With growing population, the student teacher ratio in a classroom also need to increase. ବଢ଼ୁଥିବା ଜନସଂଖ୍ୟା ସହିତ ଶ୍ରେଣୀ ଗୃହରେ ଛାତ୍ର ଶିକ୍ଷକ ଅନୁପାତ ମଧ୍ୟ ବୃଦ୍ଧି ହେବା ଆବଶ୍ୟକ। ଅର୍ଥାତ୍ ଜନସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଛାତ୍ର ଏବଂ ଅର୍ଥାତ୍ ପିଲା ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଆମର କ'ଣ ଛାତ୍ର ଏବଂ ଷ୍ଟୁଡେଣ୍ଟ ଟିଚର ରେସିଓ ମଧ୍ୟ ବଢ଼ିବା କଥା। ପ୍ରାଇମେରୀରେ କେତେ ଥାଏ? 1:30 ଥାଏ। ଅପର ପ୍ରାଇମେରୀରେ 1:35। ସେକେଣ୍ଡରେ କ'ଣ ଦିଆଯାଇଛି? It hardly matters, learner will learn anywhere. ଭୁଲ ଅଟେ ଏହା। Well ventilated and spacious classroom are not needed for any child academic development. ଏଇଟା ମଧ୍ୟ ନେଗେଟିଭ୍ ଦିଆଯାଇଛି, ତେଣୁ ଏଇଟା ଅଲ୍ ଅଫ୍ the above ହେବ ନାହିଁ। ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the academic influence from the given option regarding the library which are resources for learning. ଶିକ୍ଷଣ ପାଇଁ ସମ୍ବଳ ଥିବା ପାଠାଗାର ସମ୍ବନ୍ଧରେ ଦିଆଯାଇଥିବା ବିକଳ୍ପଗୁଡ଼ିକରୁ କୌଣସି ପ୍ରଭାବ ଚିହ୍ନଟ କରନ୍ତୁ। Encourages the growth of independent learner and development of vocabulary of student. It is only, ଏଟା ଭୁଲ ଅଟେ, only ଦିଆଯାଇଛି, only a store house for book. Decrease comprehension, ଏଟା ମଧ୍ୟ ଭୁଲ ହେବ। Help to meet different peoples, ଏ ମଧ୍ୟ ଭୁଲ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଏଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Time management is defined as using time productively and efficiently. You as a teacher should. ସମୟ ପରିଚାଳନା ସମୟକୁ ଉତ୍ପାଦନଶୀଳ ଏବଂ ଦକ୍ଷତାର ସହ ବ୍ୟବହାର କରିବା ଭାବରେ ବ୍ୟାଖ୍ୟା କରାଯାଏ। ଜଣେ ଶିକ୍ଷକ ଭାବରେ ଆପଣ ନିମ୍ନଲିଖିତ ହେବା ଉଚିତ। କ'ଣ ହେବା ଉଚିତ? Constructively use time by prioritizing the checklist. ଯାଞ୍ଚ ତାଲିକାକୁ ପ୍ରାଥମିକତା ଦେଇ ସମୟକୁ ଗଠନମୂଳକ ଭାବରେ ବ୍ୟବହାର କରନ୍ତୁ ଆପଣ ଜଣେ ଟିଚର ଆକାରରେ। Give importance to social media. Stop, it is very important. Social ମିଡ଼ିଆକୁ stop କରିଦେବା। ସୋସିଆଲ ମିଡ଼ିଆ ଜିନିଷକୁ ଗୁରୁତ୍ୱ ଦିଅନ୍ତୁ, କାରଣ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭୁଲ ଅଟେ ଏହା, ସୋସିଆଲ ମିଡ଼ିଆକୁ ଗୁରୁତ୍ୱ ଦେବା। Complete concept teaching in 20 minutes of the period allowed. ନିର୍ଦ୍ଧାରିତ ସମୟର 20 ମିନିଟ୍ରେ ସମ୍ପୂର୍ଣ୍ଣ ଧାରଣା ଶିକ୍ଷାଦାନ, ଏହା ମଧ୍ୟ ଭୁଲ ଅଟେ। Talk to student for first 20 minutes and complete the task, ଏଇଟା ମଧ୍ୟ ଭୁଲ ହେବ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏଇଟା ଦିଆଯାଇଛି ପଜିଟିଭ୍ ଷ୍ଟେଟମେଣ୍ଟ, ତେଣୁ ଏଇଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Visual drawing skill, communication skill, vocabulary and graphics photography etc are the teaching learning materials which. Visuals drawing ଦକ୍ଷତା, ଯୋଗାଯୋଗ ଦକ୍ଷତା, ଶବ୍ଦଭଣ୍ଡାର, ଗ୍ରାଫିକ୍ ଫଟୋଗ୍ରାଫି ଇତ୍ୟାଦି ଶିକ୍ଷଣ ସାମଗ୍ରୀ ଯାହା କ'ଣ କରିଥାଏ? Create distraction in class, distraction କରିଥାଏ ଏହି ସମସ୍ତ ସାମଗ୍ରୀ, ଭୁଲ ଅଟେ। Influence positive atmosphere in the class for learning, ଏହା କରେକ୍ଟ ଅଟେ। ଅଲ୍ ଅଫ୍ the above ତ କେବେ ମଧ୍ୟ ହେବ ନାହିଁ, ଗୋଟେ ଭୁଲ ହେଇଯାଇଛି। ଆର୍ ଟାଇମ୍ ୱେଷ୍ଟ, ଏଇଟା ମଧ୍ୟ ଭୁଲ ଅଟେ। କ୍ରିଏଟ୍ କନଫ୍ୟୁଜନ୍ ଭୁଲ ଅଟେ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ବିଟା ହେବ ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା ଓଡ଼ିଆ ଗ୍ରାମାର କ୍ୱେଶ୍ଚନ୍। ପୁତ୍ର ପୁତ୍ର ଶବ୍ଦରୁ ଆସିଥିବା ଶବ୍ଦଟି କିଏ? ଅର୍ଥାତ୍ ପୁତ୍ରଟି କେଉଁ ଜାଗାରୁ ଆସିଛି? କେଉଁ ଜାଗାରେ ଆସିଛି? ପୁଅରୁ ପୁତ୍ର ହୋଇଛି, ତେଣୁ ପୁଅରୁ ପୁତ୍ର ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଫରାସୀ, ଓଲନ୍ଦାଜ, ଡିନାମାରମାନେ ବାଣିଜ୍ୟ ସୂତ୍ରରେ ଆମ ଦେଶକୁ ଆସିଥିଲେ ମଧ୍ୟ ସେହି ସବୁ ଭାଷାଗୁଡ଼ିକର ଶବ୍ଦାବଳୀ ଓଡ଼ିଆ ଭାଷାରେ ଖୁବ୍ କମ୍। ତଳ ଶବ୍ଦମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ଏହାର ଉଦାହରଣ ଅଟେ? ଫରାସୀ, ଓଲନ୍ଦାଜ, ସିନେମା ମାନେ ଏହାର କେଉଁଟା ଗୋଟେ ଏକ୍ଜାମ୍ପଲ୍ ଅଟେ କୁହାଯାଇଛି? ଗୋଟା ଏ ହେଇଯିବ ଏହାର ସଠିକ୍ ଆନ୍ସର୍। ଗୋଟା ସିମେଇ, ସୋଡ଼ା, ଚେରି, କୁପନ, ଦାମ, କର୍କ ଏହି ସମସ୍ତ ଆସିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଗ୍ନିଟି କେଉଁ ପ୍ରକାର ଶବ୍ଦ ଅଟେ? କ'ଣ? ଯେଉଁଟା ସଂସ୍କୃତ ସହିତ ସମାନ ତାହାକୁ ତତ୍ସମ କହିଥାଉ, ତେଣୁ ଏହା ଗୋଟେ କ'ଣ ହେବ? ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ୍ର ପ୍ରତ୍ୟୟ କେଉଁ ଜାଗାରେ ବ୍ୟବହାର କରାଯାଇଛି? ତ୍ର ପ୍ରତ୍ୟୟ କେଉଁ ଜାଗାରେ ବ୍ୟବହାର କରାଯାଇଛି? ବର୍ଷରେ। କେଉଁ ଜାଗାରେ? ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦର୍ଶନ ଶବ୍ଦଟିରେ କେଉଁ ପ୍ରତ୍ୟୟର ବ୍ୟବହାର ହୋଇଛି? ଦର୍ଶନରେ କେଉଁ ପ୍ରତ୍ୟୟ ବ୍ୟବହାର ହୋଇଛି? କେଉଁଟା? କେଉଁ ପ୍ରତ୍ୟୟ? ଦର୍ଶନ ମାନେ ଅନ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶ୍ରୁଯୁକ୍ତ ଅନ କ'ଣ ହେବ? ଶ୍ରୁଯୁକ୍ତ ଅନ ଶ୍ରବଣ, ଶ୍ରୁଯୁକ୍ତ ଅନ ଶ୍ରବଣ। ଦୃଢ଼ ବଚନକୁ ଗାଉଁଲି ଲୋକ ଆଉ କ'ଣ କହନ୍ତି? ଦୃଢ଼ ବଚନକୁ ଗାଉଁଲି ଲୋକ କ'ଣ କହନ୍ତି? କବିତୁଣ୍ଡ ମେଣ୍ଢାମୁଣ୍ଡ। କବିତୁଣ୍ଡ ମେଣ୍ଢାମୁଣ୍ଡ। ବୋଝ ଉପରେ ନଲିତା ବିଡ଼ା ମାନେ କ'ଣ ଅଟେ? ଏ ରୂଢ଼ିର ଅର୍ଥ କ'ଣ ଅଟେ? ବୋଝ ଉପରେ ନଲିତା ବିଡ଼ା ମାନେ ଦୁଃଖ ଉପରେ ଦୁଃଖ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରୀକ୍ଷାରେ କପି କରି ଧରା ପଡ଼ିଯିବାରୁ ପିଲାଟି ଶିକ୍ଷକଙ୍କୁ ଦେଖି କଲା କାଠ ପଡ଼ିଗଲା। ଅର୍ଥାତ୍ ଏହି କଲା କାଠ ପଡ଼ିଗଲାର ତାହାର ଅର୍ଥ କ'ଣ ଅଟେ? ଏହି ରୂଢ଼ିର ଅର୍ଥ କ'ଣ ଅଟେ? କଲା କାଠ ପଡ଼ିଗଲା ମାନେ ମଲିନ ପଡ଼ିଯିବା। କ'ଣ? ମଲିନ ପଡ଼ିଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ କୃଦନ୍ତ ପଦ ଅଟେ? ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ ହୋଇଥାଏ, ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ ହୋଇଥାଏ। ତେଣୁ କେଉଁଟା କୃଦନ୍ତ ପଦ? ସ୍ଥାବର। ସ୍ଥାବର ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ତଦ୍ଧିତ ପଦ ଅଟେ? ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ। କେଉଁଟା ତଦ୍ଧିତ ପଦ ଅଟେ? ବଣଯୁକ୍ତ ଉଆ ବଣୁଆ, ତେଣୁ ଏଇଟା ହେବ ତଦ୍ଧିତ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଲକାତ୍ରା ଶବ୍ଦର ସୃଷ୍ଟି କେଉଁ ଭାଷାରୁ ଆସିଛି? ଆଲକାତ୍ରା ଏହା ପର୍ତ୍ତୁଗୀଜ ଭାଷାରୁ ଆସିଛି। ଅକ୍ଷର ତାହାର ବିଶେଷ୍ୟ ପଦକୁ ବିଶେଷଣ କଲେ କ'ଣ ହେବ? ଅକ୍ଷର କ'ଣ ହେବ? ଆକ୍ଷରିକ। ଆକ୍ଷରିକ। ଏ ଗ୍ରହଣୀୟ ପଦ କେଉଁ ପଦ ଅଟେ? ଗ୍ରହଣୀୟ କ'ଣ ଅଟେ? ବିଶେଷଣ। ଗ୍ରହଣରୁ ହୋଇଛି ଗ୍ରହଣୀୟ। ନେକ୍ସଟ ଦେଖିବା। ପବନ ସହିତ କେଉଁ ବିଶେଷଣ ଯୋଡ଼ି ହେବ? କେଉଁ ବିଶେଷଣଟି ଯୋଡ଼ି ହେବ? ପବନ କେମିତି? ତତଲା ପବନ। ତତଲାଟି ବିଶେଷଣ ଅଟେ, ତେଣୁ ତତଲା ପବନ ଏଇଟା ଯୋଡ଼ି ହେବ। ଫୁଟା ପବନ ହେବ ନାହିଁ, ବହଳ ପବନ ହେବ ନାହିଁ, ଅନ୍ଧାର ପବନ ହେବ କି? ହେବ ନାହିଁ, ତତଲା ପବନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମ୍ୟାଥର କ୍ୱେଶ୍ଚନ୍କୁ ଆମେ କରୁନି ଏ ସିରିଜରେ, ତେଣୁ ମ୍ୟାଥର କ୍ୱେଶ୍ଚନ୍ କରିବା ନାହିଁ, ମ୍ୟାଥକୁ ଛାଡ଼ିକି ଅନ୍ୟ କ୍ୱେଶ୍ଚନ୍କୁ କରୁଛେ। ତେଣୁ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ସୋସିଆଲ ସାଇନ୍ସର question. Which of the following method can be used to solve a system of linear equation? Sorry, ଏଟା ମଧ୍ୟ ମ୍ୟାଥର କ୍ୱେଶ୍ଚନ୍ ଅଟେ। ଦେଖନ୍ତୁ ସୋସିଆଲ ସାଇନ୍ସର question. The most important position for the Aryan was. ଆର୍ଯ୍ୟମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିକାର ଥିଲା କ'ଣ ଥିଲା? ଆର୍ଯ୍ୟମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିକାର ଥିଲା ଗାଈ। କେଉଁଟା? ଗାଈ।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୁପ୍ତ ଡାଇନେଷ୍ଟିର ପ୍ରଥମ ରୁଲର କିଏ ଥିଲେ? ଗୁପ୍ତ ବଂଶର ପ୍ରଥମ ରୁଲର କିଏ ଥିଲେ? ଚନ୍ଦ୍ରଗୁପ୍ତ ୱାନ୍। କିଏ? ଚନ୍ଦ୍ରଗୁପ୍ତ ୱାନ୍। ସତୀ ପ୍ରଥା in India was abolish due to the effect of, ଅର୍ଥାତ୍ କାହାଙ୍କର ଦ୍ୱାରା କ'ଣ ସତୀ ପ୍ରଥାକୁ ଏବଲିଶ କରିଦିଆଯାଇଛି? କାହା ଦ୍ୱାରା? ରାଜା ରାମମୋହନ ରାୟଙ୍କର ଅଧିକ ଭୂମିକା ଥିଲା ସତୀ ପ୍ରଥାକୁ ଉଠାଇବାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who wrote a book name Gulamgiri? Gulamgiri ବୁକ୍କୁ କିଏ ଲେଖିଥିଲେ? କିଏ ଲେଖିଥିଲେ? ଜ୍ୟୋତିବା ଫୁଲେ। କିଏ? ଜ୍ୟୋତିବା ଫୁଲେ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following constitutional amendment the secular socialist word in the preamble of the constitution in your, ଅର୍ଥାତ୍ ସୋସିଆଲ ଏବଂ ସେକୁଲାର ୱାର୍ଡକୁ କେବେ ଆମର ପ୍ରିଏମ୍ବୁଲରେ ଆଡ଼୍ କରାଗଲା? ପ୍ରଥମ ଥର ପାଇଁ ଆମର ପ୍ରିଏମ୍ବୁଲକୁ ଚେଞ୍ଜ କରାଯାଇଥିଲା କେବେ? 42nd Amendment Act, 47 Amendment Act 1974 ମସିହାରେ ଆମର ସେକୁଲାର ଏବଂ ସୋସିଆଲିଷ୍ଟ ୱାର୍ଡକୁ ଆଡ଼୍ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many member of Constituent Assembly sign the Constitution of India? କେତେ ଜଣ ସାଇନ୍ କରିଥିଲେ ଆମର କନଷ୍ଟିଟ୍ୟୁସନକୁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର? 284, 284। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the state religion of India? ଇଣ୍ଡିଆର ଷ୍ଟେଟ୍ ରିଲିଜନ୍ କ'ଣ ଅଟେ? ସେକୁଲାର ଅଟେ, ଧର୍ମ ନିରପେକ୍ଷ। ଅର୍ଥାତ୍ ଆମ ଦେଶରେ ସମସ୍ତ ଧର୍ମକୁ ସମାନ ଅଧିକାର ଦିଆଯାଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which schedule of the Indian Constitution deals with the division of power between the union and state? ଆମର ୟୁନିୟନ ଅର୍ଥାତ୍ ସେଣ୍ଟର ଏବଂ ଷ୍ଟେଟ୍ ମଧ୍ୟରେ ଯେଉଁ ପାୱାରଟି ଡିଷ୍ଟ୍ରିବ୍ୟୁସନ୍ ହୋଇଥାଏ, ଏହା ବିଷୟରେ କେଉଁ ସିଡ୍ୟୁଲରେ ଲେଖାଯାଇଛି? କେଉଁ ଜାଗାରେ? ସେଭେନ୍ଥ ସିଡ୍ୟୁଲରେ, ଆମର ସେଭେନ୍ଥ ସିଡ୍ୟୁଲରେ ଲେଖାଯାଇଛି, ଯେଉଁ ଜାଗାରେ କି ଆମର ଷ୍ଟେଟ୍ ଏବଂ ସେଣ୍ଟରର ରିଲେସନ୍ ବିଷୟରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following committee recommended for the three tier Panchayat Raj in India? 1957 ମସିହାରେ। ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ କିଏ ଦେଇଥିଲେ? ବଳବନ୍ତ ରାୟ ମେହତା କମିଟି ଦ୍ୱାରା ଦିଆଯାଇଥିଲା, ବଳବନ୍ତ ରାୟ ମେହତା କମିଟି ଦ୍ୱାରା। ପ୍ରଥମଟି କ'ଣ? ଗ୍ରାମ ପଞ୍ଚାୟତ, ଯାହାର ହେଡ଼୍ କିଏ ଥାନ୍ତି? ସରପଞ୍ଚ ଥାନ୍ତି। ତାପରେ ପଞ୍ଚାୟତ ସମିତି, ଯେଉଁଟାକି ବ୍ଲକ ଲେଭେଲରେ ଥାଏ, ଯାହାର ହେଡ଼୍ କି ବିଡ଼ିଓ ଥାନ୍ତି ଏବଂ ଥାର୍ଡ଼ରେ ଜିଲ୍ଲା ପରିଷଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Word steppe is related to which of the following biomes? ଶବ୍ଦ ଷ୍ଟେପ୍ ନିମ୍ନଲିଖିତ କେଉଁ ବାୟୋମ୍ ସହିତ ସମ୍ବନ୍ଧୀୟ ଅଟେ? କାହା ସହିତ ରିଲେଟେଡ୍ ଅଟେ? ଗ୍ରାସଲ୍ୟାଣ୍ଡ ସହିତ ବା ଘାସସ୍ଥଳ ସହିତ ରିଲେଟେଡ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the meaning of the word doldrums? ଡୋଲଡ୍ରୁମ୍ସ ମାନେ କ'ଣ ଅଟେ? ଇକ୍ୱେଟୋରିଆଲ ଲୋ ପ୍ରେସର ବେଲ୍ଟକୁ ଡୋଲଡ୍ରୁମ୍ସ କୁହାଯାଏ ବା the zone with no winds, ତାହାକୁ କ'ଣ କୁହାଯାଏ? ଡୋଲଡ୍ରୁମ୍ସ କୁହାଯାଏ। The dash oil field is the oldest in India. ଇଣ୍ଡିଆର ଓଲ୍ଡେଷ୍ଟ ଅଏଲ୍ ଫିଲ୍ଡ କେଉଁଟା ଅଟେ? କେଉଁଟା? ଦିଗବଇ। ଦିଗବଇ ଅଏଲ୍ ଫିଲ୍ଡ କେଉଁ ଜାଗାରେ ଅଛି? ଆସାମରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The main purpose of the Farakka Barrage is to, Farakka barrage ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ଅଟେ? କ'ଣ ଅଟେ? ପ୍ରିଜର୍ଭ ଏବଂ ମେଣ୍ଟେନ୍ ନେଭିଗେସନ୍, ନେଭିଗେସନ୍ ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣ କରିବା। ତେଣୁ ଡି ହେଇଯିବାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following pairs is not correct? ଅର୍ଥାତ୍ କେଉଁଟା କରେକ୍ଟ ନୁହେଁ କୁହାଯାଇଛି? କେଉଁଟା କରେକ୍ଟ ନୁହେଁ? Prime meridian longitude, Tropic of Cancer, Tropic of କ୍ୟାନ୍ସରଟା ଲାଟିଚ୍ୟୁଡ୍ ନୁହେଁ, ଏଇଟା ଭୁଲ ଅଟେ। ଇକ୍ୱେଟର ଲାଟିଚ୍ୟୁଡ୍ ହୋଇପାରିବ, ପ୍ରାଇମ୍ ମେରିଡ଼ିଆନ୍ ଲଙ୍ଗିଚ୍ୟୁଡ୍ ହଁ ଏଇଟା ହୋଇପାରିବ, କିନ୍ତୁ ଟ୍ରପିକ୍ ଅଫ୍ କ୍ୟାନ୍ସରଟା କେଉଁ ଜାଗାରେ ଥାଏ? ଏପଟେ ଥାଏ। ଏ ଆମର ଇକ୍ୱେଟର, ତାହେଲେ ଏଠାରେ 23 ହାଫ୍, ଏଇଟା କ'ଣ ଅଟେ? ଏହିଭଳି ଲାଇନ୍ ଅଟେ। ତେଣୁ ଏଇଟା କ'ଣ ହୋଇପାରିବ? ଲଙ୍ଗିଚ୍ୟୁଡ୍ ହୋଇପାରିବ ନାହିଁ। ଇକ୍ୱେଟର ଏଇଟା କ'ଣ ଆମର ହରିଜେଣ୍ଟାଲ ଲାଇନ୍ ଅଟେ। ତେଣୁ ହରିଜେଣ୍ଟାଲ ଲାଇନ୍ଟା ଲଙ୍ଗିଚ୍ୟୁଡ୍ ହୋଇପାରିବ ନାହିଁ। ଭର୍ଟିକାଲ ଲାଇନ୍କୁ ଆମେ ଲଙ୍ଗିଚ୍ୟୁଡ୍ କହିଥାଉ, ହରିଜେଣ୍ଟାଲ ଲାଇନ୍କୁ ଲାଟିଚ୍ୟୁଡ୍ କହିଥାଉ। ତେଣୁ ସେକେଣ୍ଡଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
What is the total number of latitude and longitude respectively on the earth? ଆର୍ଥରେ କେତେଟି ଲାଟିଚ୍ୟୁଡ୍ ଏବଂ କେତେଟି ଲଙ୍ଗିଚ୍ୟୁଡ୍ ଅଛି କୁହାଯାଇଛି। ଲାଟିଚ୍ୟୁଡ୍ ସଂଖ୍ୟା ହେଉଛି 181ଟି, 181ଟି। ଏବଂ ଲାଟିଚ୍ୟୁଡ୍ ଯଦି ଲାଇନ୍ କୁହେ ତାହେଲେ 179ଟି। ଲାଟିଚ୍ୟୁଡ୍ ପଚାରିଛି, ତେଣୁ ଲାଟିଚ୍ୟୁଡ୍ ହେଉଛି 181ଟି, ଲାଟିଚ୍ୟୁଡ୍ ଲାଇନ୍ 179। ସେମିତି ଲଙ୍ଗିଚ୍ୟୁଡ୍ ହେଉଛି 360ଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ସୋସିଆଲ ସାଇନ୍ସର। ନେକ୍ସଟ ଦେଖିବା ସାଇନ୍ସର କ୍ୱେଶ୍ଚନ୍କୁ। If the temperature is increased, the volume of the fixed mass of a gas at constant pressure. ଯଦି ତାପମାତ୍ରା ବୃଦ୍ଧି କରାଯାଏ, ନିରନ୍ତର ଚାପରେ ଏକ ନିର୍ଦ୍ଦିଷ୍ଟ ଗ୍ୟାସର ପରିମାଣ କ'ଣ ହେବ? କ'ଣ ହେବ? କ'ଣ ଇନକ୍ରିଜ୍ ହେବ ବା ବୃଦ୍ଧି ପାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Rate of evaporation dash with dash in surface area. କ'ଣ ହୋଇଥାଏ? Rate of evaporation increase ହୋଇଥାଏ। Rate of evaporation increase with increase in surface area. Next question ଦେଖିବା। The amount of solute present in a given amount mass or volume of solution or solvent is. ଦ୍ରବଣ ବା ଦ୍ରବଣର ଏକ ନିର୍ଦ୍ଦିଷ୍ଟ ପରିମାଣରେ ଥିବା ଦ୍ରବଣର ପରିମାଣ ହେଉଛି କ'ଣ? ଏକାଗ୍ରତା ବା କନସେନ୍ଟ୍ରେସନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following reaction is a balance reaction? କେଉଁଟା ଗୋଟେ ବାଲାନ୍ସ ରିଏକ୍ସନ୍ ହୋଇଛି? କେଉଁଟା ବାଲାନ୍ସ ହୋଇଛି ଦେଖନ୍ତୁ। Zn ସହିତ Cl, Zn Cl, ଏଇଟା ବାଲାନ୍ସ ହୋଇଛି, ଅନ୍ୟଟା କୌଣସି ବାଲାନ୍ସ ହୋଇନାହିଁ। ତେଣୁ ସି ହୋଇଯିବ ଏହାର ସଠିକ୍ ଆନ୍ସର୍। ନା, ଏଇଟା ହେବ ନାହିଁ, ସିଟା ହେବ ନାହିଁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? Zn plus H2SO4, ZnSO4 plus H2, D ହୋଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଡବଲ ଡିସପ୍ଲେସମେଣ୍ଟ, ଅର୍ଥାତ୍ ଦୁଇଟି ମିକ୍ସ ହୋଇଥିବ ଦୁଇଟି ଜାଗାରେ, ଡବଲ ଡିସପ୍ଲେସମେଣ୍ଟ ରିଏକ୍ସନ୍ କେଉଁଟା ଏକ୍ଜାମ୍ପଲ୍ ଅଟେ? ଡବଲ ଡିସପ୍ଲେସମେଣ୍ଟ ଦେଖନ୍ତୁ କେଉଁଟା ଡବଲ ଡିସପ୍ଲେସ୍ ହୋଇଛି। ଏଠାରେ ଦେଖନ୍ତୁ HBr plus KOH କ'ଣ ହେଇଛି? KBr plus H2O। ତେଣୁ ସିଟା ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Gravitational force F between earth mass m radius r and an object mass m lying on the surface of the earth is. ପୃଥିବୀ ତାହେଲେ ମାଧ୍ୟାକର୍ଷଣ ବଳ ତାହେଲେ କ'ଣ ହୋଇପାରିବ? କେଉଁଟା ହେବ ଦେଖନ୍ତୁ। GMR by R ର ସ୍କୋୟାର, ଡି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପେଟ୍ରୋଲିୟମ is କ'ଣ ଅଟେ? ପେଟ୍ରୋଲିୟମ ଗୋଟେ କ'ଣ ଅଟେ? ଗୋଟେ ଫସିଲ୍ ଫୁଏଲ୍ ଅଟେ। ତେଣୁ ଏହା ଗୋଟେ ଫସିଲ୍ ଫୁଏଲ୍ ଅଟେ, ଏକ ଜୀବାଶ୍ମ ଇନ୍ଧନ ବା ଫସିଲ୍ ଫୁଏଲ୍ ଅଟେ। A bus travel 18 kilometer in 60 minute. The speed of the bus is. ଆମକୁ ସ୍ପିଡ୍ ମାଗିଛି। ଗୋଟେ ବସ୍ କ'ଣ କରିଥାଏ? 18 କିଲୋମିଟର ଯାଇଥାଏ କେତେ? 60 ମିନିଟ୍ରେ। ତାହେଲେ ତାହାର ସ୍ପିଡ୍ ମାନେ କ'ଣ ଅଟେ? Distance by time. Distance କେତେ ଦେଇଛି? 18 କିଲୋମିଟର। 18 କିଲୋମିଟର ଏହାକୁ ଆମେ ଯଦି ମିଟରରେ କରିବା ତାହେଲେ କ'ଣ କରିବା? 18କୁ ମିଟରରେ କରିଲେ 1000 ଗୁଣନ କରିଦେବା ଏବଂ ଏହାକୁ ମିନିଟ୍ରେ ଦିଆଯାଇଛି, ଘଣ୍ଟାକୁ ମିନିଟ୍ରେ ଦିଆଯାଇଛି, ଏହାକୁ ଘଣ୍ଟାରେ କରିବା କ'ଣ ପାଇଁ କ'ଣ କରିବା? 60 ହରଣ କରିଦେବା। ତାହେଲେ ଏହାକୁ କାଟି ଦିଅନ୍ତୁ, ଦୁଇଟି କଟିଯିବ। ଏପଟେ ଏଇଟା 6 3 18, 30, 6 5 30, ଅର୍ଥାତ୍ 5, 5 ଆସିଯିବ ଏହାର ସଠିକ୍ ଆନ୍ସର୍। କେଉଁଟା ହେବ? 5। ସ୍ପିଡ୍ କେତେ ହେବ? 5 kilometer per hours. Next question ଦେଖିବା। The colorless fluid present inside the chloroplast in a plant is. ଏକ ଉଦ୍ଭିଦରେ କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଥିବା ରଙ୍ଗହୀନ ତରଳ ପଦାର୍ଥ ହେଉଛି କ'ଣ ଅଟେ? କେଉଁଟା ହେବ? ଷ୍ଟ୍ରୋମା। କେଉଁଟା? ଷ୍ଟ୍ରୋମା। ସି ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash are commonly refer to as the power house of plant cell. Plant ସେଲ୍ର କାହାକୁ କ'ଣ କୁହାଯାଏ? ପାୱାର ହାଉସ୍ କୁହାଯାଏ। କାହାକୁ? ମାଇଟୋକଣ୍ଡ୍ରିଆକୁ କୁହାଯାଏ ପାୱାର ହାଉସ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The exchange of gas with the atmosphere mainly take place dash of a plant. ବାୟୁମଣ୍ଡଳ ସହିତ ଗ୍ୟାସର ବିନିମୟ ମୁଖ୍ୟତଃ ଏକ ଗଛର ଡ୍ୟାସ୍ ମାଧ୍ୟମରେ ହୋଇଥାଏ। କାହା ମାଧ୍ୟମରେ ହୋଇଥାଏ ଗଛର? ଗ୍ରନ୍ଥି ବା ନୋଡେଲ୍ସ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସରି, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ପତ୍ର ହେଇଯିବ, ଲିଫ୍। ଗଛର ପତ୍ର ସହିତ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The specific area where cell divide actively and which contribute to the growth of plant are called. ଅର୍ଥାତ୍ କେଉଁ ଜାଗାରେ ଆମର ସେଲ୍ ଡିଭିଜନ ହୋଇଥାଏ? ସେଲ୍ ଡିଭିଜନ କେଉଁ ଜାଗାରେ ହୋଇଥାଏ ପ୍ଲାଣ୍ଟର? କେଉଁ ଜାଗାରେ ହୋଇଥାଏ? ମେରିଷ୍ଟେମ୍ରେ। କେଉଁ ଜାଗାରେ? ମେରିଷ୍ଟେମ୍ରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The ability of a flowering plant to physiologically respond to the length of the day or night is called as. ଦିନ କିମ୍ବା ରାତିର ଦୈର୍ଘ୍ୟକୁ ଶାରୀରିକ ଭାବରେ ପ୍ରତିକ୍ରିୟା ଦେବା ପାଇଁ ଏକ ଫୁଲ ଗଛର କ୍ଷମତାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ତାହାକୁ? ଫଟୋଗ୍ରାଫିଜମ୍, ଫଟୋପେରିଜିମ୍ କୁହାଯାଏ, ଫଟୋଗ୍ରାଫିଜମ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following microbes can turn carbon dioxide into oxygen? ନିମ୍ନଲିଖିତ ମଧ୍ୟରୁ କେଉଁ ଜୀବାଣୁ କାର୍ବନ ଡାଇଅକ୍ସାଇଡକୁ ଅମ୍ଳଜାନରେ ପରିଣତ କରିପାରିବେ? କେଉଁମାନେ କରିପାରିବେ? ସିଆନୋ ବ୍ୟାକ୍ଟେରିଆ। କେଉଁଟା? ସିଆନୋ ବ୍ୟାକ୍ଟେରିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Dash bacteria live in gut and help in digestion. Dash ଜୀବାଣୁ ସୁସ୍ଥ ଲୋକଙ୍କ ପେଟରେ ବାସ କରନ୍ତି। କେଉଁ ଜୀବାଣୁ ବାସ କରିଥାନ୍ତି? ଲାକ୍ଟୋବାସିଲସ୍। କେଉଁଟା? ଲାକ୍ଟୋବାସିଲସ୍। ତେଣୁ ଏହା ଥିଲା ସମସ୍ତ କ୍ୱେଶ୍ଚନ୍ ଏହି ସିଫ୍ଟର। ଆଶା କରୁଛି ଆପଣ ବୁଝିପାରିଥିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି ତାହେଲେ ଜଏନ୍ ହୁଅନ୍ତୁ। ଗୋଟେ ଲାଇକ୍ଟେ କରିନାହିଁ ତାହେଲେ ଲାଇକ୍ଟେ ମଧ୍ୟ କରନ୍ତୁ। ତେଣୁ thank you.